ଆଜିକାର ଟପିକ୍ ହେଉଛି ଆମେ ସମାଜ ଉପରେ ବୋଝ ହେବା ନାହିଁ, ଅର୍ଥାତ୍ ଗୃହସ୍ଥ ଜୀବନଯାପନ କରିବା, ଘରେ ରହି ସମସ୍ତଙ୍କର ଆମେ ସେବା କରିପାରିବା। ଆମେ ଯଦି ଭକ୍ତି କରିବା ପାଇଁ ଚାହୁଁଛେ, କୌଣସି ସମାଜରେ ଯାଇ ଭିକ୍ଷା ଅର୍ଜନ କରିଲେ, ଅର୍ଥାତ୍ ଚିତା ଚୈତନ୍ୟ କାଟି ବୁଲିଲେ, ଘର ଦ୍ୱାର ଛାଡ଼ିଗଲେ ଭକ୍ତି ଆସେ ନାହିଁ କି କେହି ଆମକୁ ଭଲ ପାଆନ୍ତି ମଧ୍ୟ ନାହିଁ। ସମସ୍ତେ ଭିକ୍ଷା ମାଗିଲେ ଥରେ ଦିଅନ୍ତି, ଦୁଇଥରକୁ ବହୁତ ଖରାପ ଭାବନ୍ତି, ବହୁତ ଗାଳି କରନ୍ତି। ତ ଆମେ କାହିଁକି ସମାଜ ଉପରେ ବୋଝ ହେବା? ଭଗବାନ ଆମକୁ ଗୋଡ଼ ହାତ ବହୁତ ସୁନ୍ଦର ଭାବରେ ଦେଇଛନ୍ତି। ତେଣୁ ଭଗବାନ ଯେଉଁ ଆମକୁ ଶରୀର ଦେଇଛନ୍ତି, ସେ ଶରୀରରେ ମୂଲ୍ୟକୁ ଉଠାଇବା ପାଇଁ ପଡ଼ିବ। ଅର୍ଥାତ୍ ଗୃହସ୍ଥ ଧର୍ମ ସବୁଠାରୁ ଶ୍ରେଷ୍ଠ ଧର୍ମ। ଘରେ ରହି ଆମେ ସମସ୍ତଙ୍କର ସେବା କରିପାରିବା। ଘରେ ରହିଲେ ଭଗବାନଙ୍କୁ ମଧ୍ୟ ଜାଣିପାରିବା, ଭକ୍ତି ମଧ୍ୟ କରିପାରିବା। ସବୁକିଛି ସମ୍ଭବ ହୋଇପାରିବ ସେତେବେଳେ, ଯେତେବେଳେ ଆମେ କାହାରି ଉପରେ ନିର୍ଭର କରିବା ନାହିଁ, କାହାରି ଉପରେ ବୋଝ ହେବା ନାହିଁ। ଯଦି ଆମେ ଚିତା ଚୈତନ୍ୟ କାଟିକି ଆମେ ଯଦି ସମାଜ ଉପରେ ବୋଝ ହେଲେ, ଆମକୁ ଲୋକ ଖରାପ ଭାବିବେ, ଆମକୁ କେହି ସାଧୁ ବୋଲି କହିବେ ନାହିଁ। କାହିଁକି ନା ସେ କହିବେ ଯେ ଇଏ କ'ଣ ଭିକ୍ଷା ମାଗି ଖାଉଛି, ଇଏ କ'ଣ ସାଧୁ? ତେଣୁ ବାସ୍ତବରେ ସାଧୁ ସିଏ ହୋଇଥାଏ ଯିଏ ବ୍ରହ୍ମଜ୍ଞାନୀ ହୋଇଥାନ୍ତି, ଯିଏ ଦୁନିଆର ମାଲିକକୁ ଦର୍ଶନ କରିଥାନ୍ତି, ଯିଏ ସାଧୁ ସଙ୍ଗ କରନ୍ତି, ଯିଏ ସେବା ସିମରଣ ସତ୍ସଙ୍ଗ କରନ୍ତି, ବାସ୍ତବରେ ସିଏ ହିଁ ସାଧୁ ହୋଇଥାନ୍ତି। ତ ସେଇଥିପାଇଁ କୁହାଯାଇଛି, ବାସ୍ତବରେ ଯିଏ ସାଧୁ ସିଏ ଭଗବାନଙ୍କୁ ଜାଣିଥିବା ନିହାତି ଆବଶ୍ୟକ ଅଛି। ସେ ଭଗବାନଙ୍କୁ ନିହାତି ଜାଣିଥିବେ। ଭଗବାନଙ୍କୁ ଯିଏ ଜାଣିଥିବ, ସେ ଘରେ ରହି ଗୃହସ୍ଥ ଧର୍ମ ଜୀବନଯାପନ କରି ସମସ୍ତଙ୍କ ସେବା କରିବା ସହିତ, ସମସ୍ତଙ୍କୁ ଖୁସି ଦେବା ସହିତ ନିଜେ ମଧ୍ୟ ଖୁସିରେ ଥିବେ ଆଉ ସମସ୍ତଙ୍କୁ ମଧ୍ୟ ଖୁସି ଦେଉଥିବେ। ତେଣୁ ଆମେ କାହିଁକି ସମାଜ ଉପରେ ବୋଝ ହେବା? କାହିଁକି ଆମେ ଘର ଦ୍ୱାର ଛାଡ଼ି ଭିକ୍ଷା ମାଗିବା ପାଇଁ ଯିବା? ତେଣୁ ଆମେ ଘର ଦ୍ୱାର ଛାଡ଼ିବା ନାହିଁ, ଘରେ ରହି ସମସ୍ତଙ୍କର ସେବା କରିବା, ସମସ୍ତଙ୍କୁ ଭଲ ପାଇବା ଦେବା। ଘରେ ରହିଲେ ପିତାମାତା ବହୁତ ଖୁସି ହେବେ। ପିତାମାତାଙ୍କର ସେବା କରିଲେ ଭଗବାନ ଖୁସି ହୁଅନ୍ତି। କାହିଁକି ନା ପିତାମାତା ହେଉଛନ୍ତି ଆମର ଭଗବାନ ବୋଲି କୁହାଯାଇଛି। କାହିଁକି ନା ପିତାମାତାଙ୍କ ଦୟାରୁ ଆମେ ଆଜି ଏତେ ବଡ଼ ହେଇଛୁ। ତେଣୁ ସେଇ ପିତାମାତାଙ୍କୁ ଆମେ ଭଲ ପାଇବା ଦେବା, ପିତାମାତାକୁ ଆମେ ସମ୍ମାନ କରିବା। ତେଣୁ ଆମେ ଗୃହସ୍ଥ ଧର୍ମ ଜୀବନଯାପନ କରିବା। ଆମେ କେବେ ବି ସମାଜ ଉପରେ ବୋଝ ହେବା ନାହିଁ। ଭଗବାନ ଆମକୁ ଯେଉଁ ଶରୀର ଦେଇଛନ୍ତି, ପରିଶ୍ରମ କରିବା ପାଇଁ ପଡ଼ିବ, ସତ୍କର୍ମ କରିବା ପାଇଁ ପଡ଼ିବ, ସତ୍ ବାଟରେ ଯିବା ପାଇଁ ପଡ଼ିବ। କିନ୍ତୁ ଘରେ ରହିବା ସହିତ ଆମକୁ ସତ୍ସଙ୍ଗ ଯିବା ପାଇଁ ପଡ଼ିଥାଏ। ସତ୍ସଙ୍ଗକୁ ଗଲେ ସାଧୁସଙ୍ଗ ମିଳନ୍ତି। ସତ୍ସଙ୍ଗକୁ ଗଲେ ଜୀବନର ଆନନ୍ଦ ଆସିଯାଏ। ସତ୍ସଙ୍ଗକୁ ଗଲେ ଭକ୍ତି ପୁରା ହେଇଥାଏ। ସତ୍ସଙ୍ଗକୁ ଗଲେ ମହାପୁରୁଷମାନଙ୍କର ବାଣୀ ଯେ ଆସେ, ବାଣୀ ଗୋଟିଏ ଗୋଟିଏ ବହୁତ ମୂଲ୍ୟବାନ ଥାଏ। ତେଣୁ ସେଇ ଗୋଟିଏ ଗୋଟିଏ ଅମୂଲ୍ୟ ବାଣୀକୁ ବୁଝିବା ପାଇଁ ହେଲେ ଆମକୁ ସତ୍ସଙ୍ଗକୁ ଯିବା ପାଇଁ ପଡ଼ିବ, ସତ୍ସଙ୍ଗକୁ ଧ୍ୟାନ ଦେବା ପାଇଁ ପଡ଼ିବ, ସଦ୍ଗୁରୁଙ୍କ ଆଦେଶକୁ ମାନିବା ପାଇଁ ପଡ଼ିବ। ସେଇଥିପାଇଁ କୁହାଯାଇଛି, ସମାଜ ଉପରେ ଆମେ ବୋଝ ହେବା ନାହିଁ। ଆମେ ସୁନ୍ଦର ଭାବରେ ଗୃହସ୍ଥ ଧର୍ମ ଜୀବନଯାପନ କରିବା, ସୁନ୍ଦର ଭାବରେ ଘରେ ସମସ୍ତଙ୍କର ସେବା କରିପାରିବା, ସମସ୍ତଙ୍କୁ ଭଲ ପାଇବା ଦେଇପାରିବା। ସମସ୍ତଙ୍କୁ ଆମେ ଯଦି ଶ୍ରଦ୍ଧା କରିବା, ଆମକୁ ଭଗବାନ ମଧ୍ୟ ଶ୍ରଦ୍ଧା କରିବେ, ଭଗବାନ ମଧ୍ୟ ଆମକୁ ବହୁତ ଭଲ ପାଇବେ। ତେଣୁ ଆମେ ଭଗବାନଙ୍କର ପ୍ରିୟ ହେବା ପାଇଁ ହେଲେ ଆମକୁ ଗୃହସ୍ଥ ଧର୍ମ ଜୀବନଯାପନ କରିବା ପାଇଁ ପଡ଼ିବ। ଚିତା ଚୈତନ୍ୟ କାଟି ସମାଜ ଉପରେ ବୋଝ ହେବା ନାହିଁ ବା ଗେରୁଆ ବସ୍ତ୍ର ପିନ୍ଧି ଆମେ ଲୋକ ଦେଖାଣିଆ କର୍ମ କରିବା ନାହିଁ, ଘର ଛାଡ଼ି ଯିବା ନାହିଁ, କାହାରିକୁ ଦୁଃଖ ଦେବା ନାହିଁ, ସମସ୍ତଙ୍କୁ ଖୁସି ଦେବା ସହିତ ନିଜେ ଖୁସିରେ ରହିବା। ସେଇଥିପାଇଁ କୁହାଯାଉଛି, ସମାଜ ଉପରେ ଆମେ ବୋଝ ହେବା ନାହିଁ, ଅର୍ଥାତ୍ ଆମେ କାହାରି ଉପରେ ନିର୍ଭର ହେବା ନାହିଁ। ଆମକୁ ଭଗବାନ ବହୁତ କିଛି ଦେଇଛନ୍ତି। ଯାହା ହୃଦୟରେ ଅଛନ୍ତି, ତାହା ବ୍ରହ୍ମାଣ୍ଡରେ ଅଛନ୍ତି। ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ସତସଙ୍ଗରେ କି ରସ ଅଛି, ପାନ କଲା ଲୋକ ସିଏ ଜାଣିଛି। ସତସଙ୍ଗରେ ଯିଏ ବସିଛି, ତା ଜୀବନ ଧନ୍ୟ ହେଇଛି। ତେଣୁ ସତ୍ସଙ୍ଗକୁ ଯିବା, ସତ୍ସଙ୍ଗକୁ ନିଜର କରିବା, ସତ୍ସଙ୍ଗକୁ ଗୁରୁତ୍ୱ ଦେବା, ତେବେ ଯାଇ ଆମେ ବୁଝିପାରିବା ଯେ ପ୍ରକୃତରେ ମଣିଷ ଜନ୍ମର ମାନେ କ'ଣ ଅଛି, କାହିଁକି ଭଗବାନ ମଣିଷ ଜନ୍ମ ଆମକୁ ଦେଇଛନ୍ତି। ବାର ବାର ମହାପୁରୁଷମାନେ ଏହି ବାଣୀକୁ ହିଁ ବୁଝାଉଛନ୍ତି, ମନୁଷ୍ୟ ତୁ ମନୁଷ୍ୟ ହେଇଯା। କାହିଁକି ବାର ବାର ବଚନ ଆସୁଛି? ଏଇଥିପାଇଁ ଆସୁଛି, ମଣିଷ ଭଳି ଦିଶୁଛେ, ମଣିଷ ଭଳି କର୍ମ ହଉନାହିଁ।
ମଣିଷ ଭଳି କର୍ମ ହେବା ପାଇଁ ହେଲେ ଆମକୁ ଦୁନିଆର ମାଲିକ ଈଶ୍ୱରକୁ ଜାଣିବା ପାଇଁ ପଡ଼ିବ। ସେ ଈଶ୍ୱରକୁ ଜାଣିବା, ଈଶ୍ୱରଙ୍କୁ ଭକ୍ତି କରିବା, ଈଶ୍ୱରକୁ ମାନିବା। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ସେ ଏକ ବ୍ରହ୍ମକୁ ଜାଣିବା। ସେଇଥିପାଇଁ କୁହାଯାଇଛି, ସମାଜ ଉପରେ ଆମେ ବୋଝ ହେବା ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।